ସିଧାସଳଖ ଯିବା ବାରବାଟୀ ଷ୍ଟାଡିୟମ ପରିସରକୁ ଏବଂ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଯେ ଭାରତ ବିଜୟ ତ ଦେଇଛି, କିନ୍ତୁ ଏଭଳି ଚମକଦାର ଏବଂ ଦମଦାର ବିଜୟକୁ ନେଇ ବେଶ ଉତ୍ସାହିତ ସମସ୍ତେ। କାରଣ ହେଉଛି ଯେ ଆଶା ଥିଲା ଯେ ଭାରତ ଏଥର କିଛି କମାଲ କରି ଦେଖାଇବ, କାରଣ ଟି20 ଫର୍ମାଟ୍ରେ ହିରୋ ଭାରତ ଏବଂ ତାହା ଢେର ଆଶାଠୁ ଢେର ଅଧିକା ଦେଇଛି ଆଜି ଭାରତ।
ଦେଖନ୍ତୁ, ଯଦି ଦେଖିବେ ବେଶ କ୍ରେଜ୍ ଏବଂ ସମସ୍ତେ ଯାହା ଆଶା କରୁଥିଲେ କଣ କେତେ ଖୁସି?
ଇଣ୍ଡିଆ! ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦିତ। ଇଣ୍ଡିଆ ଜିତିଛି। ସମସ୍ତେ ସବୁ ଖେଳାଳିଙ୍କର ଆଜି କଣ୍ଟ୍ରିବ୍ୟୁସନ ଅଛି। ଖାସ କରି ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କର ବହୁତ ବଢିଆ କଣ୍ଟ୍ରିବ୍ୟୁସନ ଥିଲା। ୱିକେଟ ନେଇଥିଲେ ଫାଷ୍ଟ ବଲରେ ଏବଂ 50 ମାରିଛନ୍ତି। ଇଣ୍ଡିଆ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ କରୁଛନ୍ତି ତଥା
ଅର୍ଶଦୀପଙ୍କର ଫାଷ୍ଟ ୱିକେଟଟା ଆମ ପାଇଁ ବହୁତ ବଢ଼ିଆ ଥିଲା। ଆଉ ତ ସେଇଠୁ ଆମେ ଷ୍ଟାର୍ଟ କଲୁ ଆମର ୱିନିଂର ଆଶା। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଆଜି ବ୍ୟାଟିଂ କରିଛନ୍ତି।
ୱିନିଂର କାରଣ କଣ?
ୱିନିଂ ହେଲା ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଖେଳିଲେ। ତାଙ୍କର ଯୋଉ ଆମର ଯୋଉ ୱିକେଟ୍ ଫାଷ୍ଟ ଓଭରରେ ଯୋଉ ପଳେଇଲା, ଗିଲଙ୍କର 4 ରନ୍ ମାରି ଗୋଟେ ୱିକେଟ୍, ତାଙ୍କର ବି ସେଭଳିଆ ଫାଷ୍ଟ ଓଭରରେ 0ରେ ଗୋଟେ ୱିକେଟ୍ ଗଲା। ବହୁତ ଖୁସି ଆମେ, ଇଣ୍ଡିଆ ଜିତିଛି, ବହୁତ ଖୁସି, ଆନନ୍ଦ ଲାଗୁଛି ଆଜି।
କେତେ ଖୁସି?
ବହୁତ ଖୁସି। ପ୍ୟାରେଣ୍ଟସ୍ ଘରେ ଜାଣିନାହାନ୍ତି, ମୁଁ ଯାଜପୁରରୁ ଆସିଛି ବାଇକ୍ରେ ମ୍ୟାଚ୍ ଦେଖିବା ପାଇଁ। ପ୍ୟାରେଣ୍ଟସ୍ ଘରେ ଜାଣି ବି ନାହାନ୍ତି। ଆଜି ମସ୍ତ ଖେଳିଲା ବାପୁ, ୱିକେଟ୍ ଫାଷ୍ଟ ୱିକେଟ୍ ଅସମ ଥିଲା।
ଯାହା କରିଥିଲେ ଉଠିଗଲା।
ବହୁତ ବହୁତ ମାନେ ଅନଏକ୍ସପେକ୍ଟେଡ ଥିଲା।
ରାତି ଯାକ ଯୋଉ ପରିଶ୍ରମ କରିଥିଲୁ, ରାତି ଅନିଦ୍ରା, ଖରା କାକର କିଛି ନ ମାନି ରାତି ଯାକ ଯୋଉ
କ୍ରିକେଟ ପାଇଁ ଆମେ ପୁରା ପାଗଳ ଥିଲୁ। ଟିକେଟ କାଟିବା ରାତି ଅନିଦ୍ରା ହେଇକି ତାର ପୁରା ସଫଳ। ହାର୍ଦ୍ଦିକ ପାଣ୍ଡ୍ୟା ପୁରା
ଆଜ୍ଞା, ବହୁତ ଖୁସି, କିନ୍ତୁ ମ୍ୟାଚଟା ଯୋଉ ଭାବିଥିଲେ ଗୋଟେ କଣ୍ଟେଷ୍ଟ ହବ, ଭଲ ଲାଗିଲା ନା, କଣ୍ଟେଷ୍ଟ ୱାନ୍ ସାଇଡ୍ ଉପରେ ହେଇଗଲା। ଇଣ୍ଡିଆ ଜିତିଲା ସେଇଠୁ। ଜୟ ଭାରତ ମାତା କି ଜୟ।
ବହୁତ, ଆକ୍ଚୁଆଲି ବହୁତ ଖୁସି ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଖୁସି ଅଛି କି ସମ୍ଭାଳି ହଉନି, ବହୁତ ଖୁସି ଲାଗିଲା।
ମଜା ଆସିଗଲା, ମ୍ୟାଚ୍ ଜିତିଛି, ଏମିତି ଏକ୍ସପେକ୍ଟେଡ ନଥିଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଲାଗିଲା। ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆମର ୱିନିଂ ମ୍ୟାଚ୍ ଭଲ ଥିଲା।
ବହୁତ ଖୁସି ଲାଗିଲା, ଆଜି ଇଣ୍ଡିଆ ଜିତିଲା। ଭାରତ ମାତା କି
ମାତା କି ଜୟ। ଆକ୍ଚୁଆଲି ସତରେ କହୁଛି, ମୁଁ ରିଏଲି ଧାନ ବିକିକି ମୁଁ ଟିକଟ କାଟିଥିଲି। ସେ ଟିକଟର ମୂଲ୍ୟ ଆକ୍ଚୁଆଲି ଭାରି ପଡ଼ିଲା।
କେତେ ଖୁସି?
ବହୁତ ଖୁସି, ବହୁତ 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 ଖୁସି, ବହୁତ ବହୁତ ଖୁସି।
ବହୁତ ଖୁସି, ବହୁତ ଭଲ ଲାଗିଲା,
ବହୁତ ଖୁସି, ବହୁତ ଖୁସି।
କେତେ ଖୁସି?
ଆଜ୍ଞା, ମୁଁ ବହୁତ ଖୁସି। ଆଉ ଇଣ୍ଡିଆ ରିଭେଞ୍ଜ ନେଲା ସାଉଥ ଆଫ୍ରିକା, ସେଇଟା ତ ବଡ଼ କଥା।
କଣ କହିବେ ମ୍ୟାଡାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଯେହେତୁ ଆମ ଇଣ୍ଡିଆ ଆମରି ମାନେ ତା ଭୂମିରେ ଜିତିଲା, ମାନେ
ଛୋଟ ପିଲାଙ୍କୁ ନେଇକି ଖେଳ ଦେଖିବାକୁ ପଳେଇ ଆସିଲେ।
ବହୁତ ଖୁସି, ବହୁତ ଖୁସି।
ଆମେ ବି ବହୁତ ଖୁସି ଅଛୁ।
ଆମେ ପୁରୀରୁ ଆସିଛୁ।
ଭାବିଥିଲେ ଇଣ୍ଡିଆ ଜିତିବ ବୋଲି?
ହଁ, ଭାବିଥିଲୁ ଜିତିବ ବୋଲି। ଏଇଠିକି ଆସି ଇଣ୍ଡିଆ ହାରିବ, ଆମେ ଭାବିଥିଲୁ ଜିତିବ।
ଆଜି ଆମେ ବହୁତ ଖୁସି ଅଛୁ। ଏଠିକାର ବାରବାଟୀରେ ଯୋଉ ଭଳିଆ ଟ୍ରେଣ୍ଡ ଥିଲା, ସାଉଥ ଆଫ୍ରିକା ହାରୁଥିଲା, ଆଜି ଏ ଟ୍ରେଣ୍ଡ ଚେଞ୍ଜ ହେଇଛି, ଶୋଚନୀୟ ଭାବେ ପରାଜୟ କରିଛି ସାଉଥ ଆଫ୍ରିକାକୁ।
ଆମେ ବହୁତ ଖୁସି ଅଛୁ, ଇଣ୍ଡିଆ ଆଜି ଜିତିଛି ଆଉ ବାରବାଟୀରେ ଜିତିଛି ବୋଲି ଆହୁରି ଖୁସି। Thank you to Hardik.
ଆହୁରି ମ୍ୟାଚ୍ ଆସୁ।
ଆଉ ଅବଭିୟସଲି ସବୁବେଳେ ଆଇପିଏଲ ମ୍ୟାଚ୍ ହଉ, ଯେତିକି ମ୍ୟାଚ୍ ହଉ, ଟିକେଟ ଆମକୁ ମିଳୁ।
ମୁଁ ପାଣ୍ଡ୍ୟା ଭଲ ଖେଳିବ ବୋଲି ମୁଁ କହିଥିଲି, ସେଇଟା ହେଲା। ଛକା ଛକା ବର୍ଷା ହେଲା ପାଣ୍ଡ୍ୟାର। ମୁଁ ଷ୍ଟାର୍ଟିଂରୁ କହିଥିଲି ପାଣ୍ଡ୍ୟା ଭଲ ଖେଳିବ।
ପାଣ୍ଡିଆ ବହୁତ ଭଲ ଖେଳିଲା, ଆଜ ୱେଲ୍ ଆଜ ଅର୍ଶଦୀପ ସିଂହ ବି ବୋଲିଂ।
मजा आ गया हार्दिक पांड्या को देख करके।
ମ୍ୟାଡାମ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବାରବାଟୀରେ, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି।
ନେକ୍ସଟ ମ୍ୟାଚ୍ ଆସିଲେ ଦେଖିବେ?
ଆମେ ସବୁ ଖୁସି, ଆପଣ ମାନେ ଖୁସି ତ?
ଇଣ୍ଡିଆର ଦମଦାର ବ୍ୟାଟିଂ ଅଛି। ମୁଁ
ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଧୂଆଁ ଧୂଆଁ ଉଡ଼ା ଦିଆ।
ଫାଷ୍ଟ ବଲ୍ ଫାଷ୍ଟ ୱିକେଟ୍ ନେଇଛନ୍ତି, ସେଇଥିପାଇଁ ତା ପାଇଁ ଦିଆହେଇଛି। ପାଣ୍ଡ୍ୟା ନିଜେ ବେଷ୍ଟ ଖେଳାଳି।
ଆଜି ଖେଳର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ଯୋଗୁଁ
ଆଜି ୱିନ୍ ହେଇଛନ୍ତି। ପାଣ୍ଡ୍ୟା ପାଇଁ ଇଣ୍ଡିଆ ୱିନ୍ ହେଇଛି। ଟୋଟାଲ ଉପରେ ଇଣ୍ଡିଆ।
କେତେ ଖୁସି ମ୍ୟାଡାମ?
ବହୁତ ଖୁସି, ବହୁତ। ମୋର ଏଇଟା ଫାର୍ଷ୍ଟ ଥିଲା, ଫାର୍ଷ୍ଟ ଟାଇମ୍ ଥିଲା। ଏତେ ହାପି ଲାଗିଲା, ବହୁତ ବଢିଆ ସେ ଖେଳ ହେଇଛି, ପୁରା ଜବରଦସ୍ତ।
Hardik Pandya!
Hardik Pandya, Hardik Pandya is my favourite.
ବହୁତ ଭଲ ଲାଗିଲା ମ୍ୟାଚଟା। ଟିକେ ଆଉ ଟିକେ କଣ୍ଟେଷ୍ଟ ବହୁତ ଭଲ ହେଇଥାନ୍ତା, ଯେ ୱାନ୍ ସାଇଡ୍ ହେଇଗଲା ଟିକେ।
ବହୁତ ବଢିଆ ମ୍ୟାଚ୍ ଥିଲା। ଭାବୁଥିଲୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହବ, କଣ୍ଟେଷ୍ଟ ହବ, କିନ୍ତୁ ୱାନ୍ ସାଇଡ୍ ହେଇଗଲା। ଭଲ ଲାଗିଲା କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସ, ବୋଲିଂ ଏବଂ ବ୍ୟାଟିଂ।
ଏହିପରି
ହାର୍ଦ୍ଦିକ ପାଣ୍ଡ୍ୟା।
ପଇସା ଆସିଲୁ। ହାର୍ଦ୍ଦିକ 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 ପଇସା।
India, Hardik Pandya, India, India, Hardik Pandya, Hardik Pandya, India, India, India.
ଆଜି ଆମର ପଇସା ଉଠିଗଲା।
ଆଉ କେହି କରିବେନି ଆଜ୍ଞା, ପାଣ୍ଡ୍ୟା is the best.
Barabati India ପାଇଁ ବହୁତ ଶୁଭ ବି। ଯେତେବେଳେ ଆମର ଇଣ୍ଡିଆ ପାଇଁ ଗୋଟେ ବହୁତ ବହୁତ ବଡ ଦିନ।
ଟିମ୍ ଇଣ୍ଡିଆର ସିଲେକ୍ସନ ଟିମ୍ ଇଣ୍ଡିଆର ସିଲେକ୍ସନ ପୁରା ପାର୍ଟି ପୁରା ବଢିଆ ହେଇଛି।
ବହୁତ ବଢିଆ ହେଇଛି। ସେମାନେ ଜାରି ରହିବ, ଆଗକୁ କିନ୍ତୁ ଜାରି ରହୁ।
ଜିତିବେ।
ଯାହା ଦେଖୁଛନ୍ତି।
ୱାର୍ଲଡ କପ୍ ପାଇଁ ନୂଆ ଜର୍ସିରେ ନୂଆ ବିଜୟ, ଫାଷ୍ଟ ବିଜୟ ନୂଆ ଜର୍ସିରେ।
Excellent, excellent match by India.
କାହାକୁ କ୍ରେଡିଟ୍ ଦେବେ?
Super.
Excellent innings by
Credit କାହାକୁ ଦେବେ?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ।
ଭାଇ, ପାଣ୍ଡ୍ୟା ପୁରା ହିରୋଟା।
Hero, hero.
India, India, India.
Loyal ଟଙ୍କା ପାଣ୍ଡ୍ୟା, ପାଣ୍ଡ୍ୟା, ପାଣ୍ଡ୍ୟା।
ରୟାଲ ଟଙ୍କା Pandya.
Pandya, Pandya.
India, India, India.
Pandya,
India, India, India.
बहुत अच्छा खेला, बहुत। 2026 का तोहफा आज हम लोग एक्चुअली 31st मना रहे हैं। ये जो सूर्य कुमार का यादव कैप्टनशिप में पहला मैच जीत गए सर, वो बहुत बढ़िया था सर।
ମ୍ୟାଚଟା
ଇଣ୍ଡିଆ, ଇଣ୍ଡିଆ।
ବୁମରା, ବୁମରା। ମୁଁ ଭାବିଥିଲି ମ୍ୟାଚଟା କଣ୍ଟେଷ୍ଟ ହେବ, ହେଲେ କଣ୍ଟେଷ୍ଟ ୱାନ୍ ସାଇଡ୍ ହେଇଗଲା।
ହାର୍ଦ୍ଦିକ, ହାର୍ଦ୍ଦିକ।
ଆଉ ମୁଁ ଓସିଏ କୁ ରିକ୍ୱେଷ୍ଟ ମଧ୍ୟ କରିବି ନେକ୍ସଟ।
ହାର୍ଦ୍ଦିକ ପାଣ୍ଡ୍ୟା।
ଆଜି ଏକ୍ସପେକ୍ଟେସନ ଠୁ ବହୁତ ହି ଚମତ୍କାର ଖେଳ ପ୍ରଦର୍ଶନ କରିଛି ଭାରତ, ଯାହାକି 2015ରେ ଆମେ ପରାସ୍ତ ହେଇଥିଲୁ, ସେଇ ତାର ଭଳି ଆମେ କମବ୍ୟାକ୍ କରିକିରି 2025ରେ ଆମେ ବହୁତ ହି ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଆଉ ଖାସ କରି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 2-3 ଦିନ ପୂର୍ବରୁ ଆସିକରି ଅଭ୍ୟାସ କରିଥିଲେ, ଯିଏକି ଓଡିଆଇରେ ନଥିଲେ, କିନ୍ତୁ ଟି20ରେ ଯେଉଁ ପ୍ରାକ୍ଟିସ୍ କରିଥିଲେ, ତାର ପ୍ରାକ୍ଟିସଟା ଆଜି ଟିମ୍ର ଯେଉଁ ମାନେ ସିଚୁଏସନ୍ ଘଟିଯାଇଥିଲା, ମିଡିଲ ଅର୍ଡର ମାନେ ଟେଲେଣ୍ଡର ସହିତ ଯେଉଁ ଖେଳିଲେ, ଅଲରାଉଣ୍ଡର ପରଫର୍ମାନ୍ସ ଦେଲେ, ବହୁତ ସୁନ୍ଦର। ଆଉ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। Team India hip.